ଆପଣ?
ମୋ ନାଁ ସଙ୍ଗୀତା ବିଶ୍ୱାଳ। ମୁଁ ବଅଁରପାଳ ବ୍ଲକ କଞ୍ଜରା ଗାଁରୁ ମହିଳା।
କ'ଣ ହେଇଛି ଆଜି ଯେଉଁ ଆମର ଏ ଷ୍ଟ୍ରାଇକ୍ କରିଛନ୍ତି ଆପଣ?
ଆମର ଏ ବସ୍ ଆଗରୁ ଆସୁଥିଲା କଞ୍ଜରା ଛକଟିକି। ପାଖାପାଖି 5-6 ମାସ ହେଲାଣି ସେ କଞ୍ଜରା ଛକ ନହେଲେ ନା ଜରପଡ଼ା ଛକରେ ରହୁଛି। ଯାହା ଆସିବା ଦ୍ୱାରା ଆମ କଲେଜ ଛୁଆ କି ଆମେ ବ୍ଲକ ଯିବା ପାଇଁ ମହିଳାମାନେ, ଆମ ଗାଁ ବାସିନ୍ଦା ବହୁତ ହଇରାଣ ହେଉଛୁ। ଜରପଡ଼ା ଆସିଲାକୁ ବହୁତ ରସ୍ ହେଇଯାଉଛି। ଆମ କଞ୍ଜରା ଗାଁ ଲୋକ ଯାଇପାରୁନାହାନ୍ତି, ବ୍ଲକ କାମ କରିପାରୁନାହାନ୍ତି। ଯାହାଦ୍ୱାରା ଅଲଗା ଗାଁ ଲୋକ ଅନୁଗୁଳ ଓହ୍ଲେଇ ଯାଉଛନ୍ତି, କିନ୍ତୁ ଆମେ ବ୍ଲକ କାମଟା ଆମର ରହିଯାଉଛି, ଆମେ ଯାଇପାରୁନୁ। ସରକାରଙ୍କୁ ଆମେ କହୁଛୁ ଯେ ସରକାର ଯେତିକି ଆମକୁ ସୁଯୋଗ ଦେଇଛନ୍ତି, ଆମେ ସେଇଟା ପାଇପାରୁନୁ। ଆଉ ଯାହାଦ୍ୱାରା ବିଡ଼ିଓ ସାର୍ଙ୍କୁ ଆମେ ଜଣେଇଥିଲୁ, ମୌଖିକ ହିସାବରେ ଜଣେଇଥିଲୁ, ଲିଖିତ ତ ଦେଇନଥିଲୁ ଆମେ। ଆମକୁ ସେ କହିଥିଲେ ସପ୍ତାହଟେ ଭିତରେ ଆମକୁ କିଛି ସୁଯୋଗ, ଆମକୁ କିଛି ସୁବିଧା କରିବେ। ସପ୍ତାହଟେ ପରେ ହେଇଗଲାଣି, ଆମର କୌଣସି ସୁବିଧା ସେ କଲେନି। ସେଥିଯୋଗୁଁ ଆମେ ସମସ୍ତେ ଲେଡ଼ିଜ୍, 200 ଲେଡ଼ିଜ୍ ଏକାତ୍ରିତ ହେଇନା ଏଇଟା ଗୋଟେ ଆନ୍ଦୋଳନ ବସ୍କୁ ଅଟକେଇଛୁ। ଯେତେ ଶୀଘ୍ର ଆମର ସୁବିଧା କରନ୍ତୁ ଆଉ ବସ୍କୁ କଞ୍ଜରାଠୁ ହିଁ ବଅଁରପାଳ ଛାଡ଼ନ୍ତୁ। ଆମର ଏଇଟା ଗୋଟେ ଅନୁରୋଧ ସରକାରଙ୍କ ପାଖରେ।
କ'ଣ ନା ଆପଣଙ୍କର?
ଆମର ଲକ୍ଷ୍ମୀ ବସ୍ ଯେଉଁ ଆସୁଥିଲେ, ଆଗ କଞ୍ଜରାରେ ରହୁଥିଲେ। କଞ୍ଜରାରୁ ତାପରେ ଏବେ ଜୋରପଡ଼ା ଯିବାରୁ କଲେଜ ଛୁଆମାନେ, ଆମ ମହିଳାମାନେ ଆଉ ଏଇ କଞ୍ଜରାରୁ ଟୋଟାଲି ଆଉ ବସ୍ରେ ଚଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ଯେଉଁ ସରକାର ଦେଇଥିବା ସୁଯୋଗ ଆମେ କେହି କଞ୍ଜରାରୁ ମହିଳାମାନେ ହଉ କି କଲେଜ ଛୁଆମାନେ ହଉ ପାଇପାରୁନୁ। ସେଥିପାଇଁ ଆମେ ଆଜି ବସ୍ ଛେକିଛୁ। ଆମର ଦାବି କଞ୍ଜରାରୁ ବ୍ଲକ ଯିବ ଲକ୍ଷ୍ମୀ ବସ୍।
ଆଗରୁ କେଉଁଠି କଞ୍ଜରାରୁ ନ ଯାଇକି ଆଗ କେଉଁଠୁ ଯାଉଥିଲା ବସ୍ଟା, ଲକ୍ଷ୍ମୀ ବସ୍?
ଆଗରୁ କଞ୍ଜରାରୁ ଯାଉଥିଲେ, ବଅଁରପାଳରେ ରହୁଥିଲେ। ଏବେ ଜରପଡ଼ାରୁ ଛାଡ଼ୁଛନ୍ତି। ସେଥିପାଇଁ ଆଉ କଞ୍ଜରାରୁ ଲୋକ ବସ୍ ଆସିଲା ବେଳକୁ ଜରପଡ଼ାରୁ କଞ୍ଜରାରେ ଫୁଲ ହେଉଛି। ସେଥିପାଇଁ ଆଉ କଞ୍ଜରାରୁ ଲୋକ ଜମାରୁ ଚଢ଼ି ପାରୁନାହାନ୍ତି ବସ୍।
କ'ଣ ନାଁଟା କହିଲେ?
ମୋ ନାଁ ବାବୁବନ୍ଧୁ ବେହେରା, ବଅଁରପାଳ ବ୍ଲକ କଞ୍ଜରା ଗ୍ରାମ ପଞ୍ଚାୟତ କଞ୍ଜରା ଗାଁରୁ। ଆଜି ବିଶେଷ ଭାବେ କଞ୍ଜରା ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ମହିଳା ଆସି ଏକତ୍ରିତ ହୋଇ କଞ୍ଜରା ଲକ୍ଷ୍ମୀ ବସ୍ ଆମେ ଅବରୋଧ କରିଛୁ, ଲକ୍ଷ୍ମୀ ବସ୍କୁ ଅଟକେଇଛୁ ଏବଂ ଆମେ କୌଣସି ଅଲଗା ବସ୍ କିମ୍ବା ଗାଡ଼ି ଯାତାୟାତ ପାଇଁ କି ରାଜରାସ୍ତା ଉପରେ ହିଁ ଆମେ ଅବରୋଧ କରିନୁ। ଆମେ ଆମର ସୁବିଧା ପାଇଁ କେବଳ ଲକ୍ଷ୍ମୀ ବସ୍ ହିଁ ଏଇଠି ଅବରୋଧ କରିଛୁ। କାହିଁକି ନା ସରକାର ଆମକୁ ଦେଇଥିଲେ ଏଇଠି କଞ୍ଜରା ବଅଁରପାଳ ବ୍ଲକର କଞ୍ଜରା ପଞ୍ଚାୟତରୁ ଗାଡ଼ି ଗଲେ ଏଇଠି ବିଭିନ୍ନ ପ୍ରକାର ମାନେ ବିଶେଷ ଭାବେ ବଡ଼ହିଂସର, ଜରଡ଼ା, ତୁବେ, ପଡାଗାଡ଼ିଆ ଏସବୁ ପଞ୍ଚାୟତ, ତୁରଙ୍ଗ, କାନସର ମିଶି ଏମାନେ ସମସ୍ତେ ଯିବା ଅସୁବିଧା। ଆଉ ଏବଂ ଆମେ ବିଶେଷ ଭାବେ ଯେହେତୁ ଆମର ବଅଁରପାଳ ବ୍ଲକ, ତହସିଲ ବଅଁରପାଳ, ଆମ ଲୋକମାନଙ୍କର ଯାତାୟାତ ନିହାତି ଭାବେ ଦରକାର। ଆମ ଲୋକମାନେ ଏଇ ବଅଁରପାଳ ବସ୍କୁ ଛାଡ଼ି ଅଲଗା ବସ୍ରେ ଯାଇ ବିଶେଷ ଅଧିକା ଖର୍ଚ୍ଚାନ୍ତ ହେଇ ତାପରେ ଲୋକ ଅସୁବିଧା ପଡ଼ୁଛି। ଅନୁଗୁଳରୁ ପୁଣି ଗାଡ଼ି ସୁବିଧା ନାହିଁ, ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ବିଡ଼ିଓଙ୍କୁ ଏହା ଭରବାଲି କହିଥିଲୁ, ମୌଖିକ ଭାବେ ଜଣାଇଥିଲୁ। ବିଡ଼ିଓ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା ଏଇ ସପ୍ତାହ ଭିତରେ ଗାଡ଼ି ଜରପଡ଼ା ଯିବ ନାହିଁ, ରହିବ ଏଇଠି କଞ୍ଜରାରେ। ତେଣୁ ଦେଖିଲୁ ଆମେ ସପ୍ତାହ ପାର ହେଇଗଲା, ଯେହେତୁ ଆମ ପଞ୍ଚାୟତରୁ ପୁଣି ଗାଡ଼ି ଛେଣ୍ଡିପଦା ପଞ୍ଚାୟତ ସମିତି ଗଲା। ଆମେ ସେଇଥିପାଇଁ ବହୁତ ଦୁଃଖିତ। ଆମେ ଆଜି କେବଳ ଶାନ୍ତି ଶୃଙ୍ଖଳାରେ ଲକ୍ଷ୍ମୀ ବସ୍କୁ ଅବରୋଧ କରିଛୁ। ଯଦି ଏହା ଖୁବ୍ ଶୀଘ୍ର ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବୁ। ଏହା ସମସ୍ତ ମହିଳାମାନଙ୍କୁ ଚେତାବନୀ।
ଆମ ଦାବି ପୂରଣ ହଉ। ଆମ ଦାବି ପୂରଣ ହଉ।